ବାତ୍ୟାକୁ ନେଇ ପୁରା ତତ୍ପର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସ୍କୁଲ ବୁଲିଲେ, ତାଲା ଖୋଲିଲେ,ଘନଘନ ସମୀକ୍ଷା ସହ ଆକ୍ସନ ମୋଡରେ ଏବେ ମନ୍ତ୍ରୀ। ଭାରତୀୟ ପାଣିପାଗର ସୂଚନା ଅନୁଯାୟୀ ଦାନାର ପ୍ରକୋପ ଜିଲ୍ଲା ଭାବରେ ଭଦ୍ରକ ଜିଲ୍ଲାକୁ ବିବେଚନା କରିଛନ୍ତି। ଏହି ଦୃଷ୍ଟିରୁ ଭଦ୍ରକ ଅଞ୍ଚଳବାସୀଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। ଭଦ୍ରକ ତଥା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ଭଦ୍ରକ ଦାୟିତ୍ୱ ମିଳିଥିବାରୁ ସେ ବର୍ତ୍ତମାନ ଦିନ ରାତି ଏକ କରି ପ୍ରପୀଡ଼ିତଙ୍କୁ ସେବା ଯୋଗାଇବା ଏବଂ ଜିଲ୍ଲା କିଭଳି ସୁରକ୍ଷିତ ରହିବ, ସେ କାର୍ଯ୍ୟରେ ତତ୍ପର ହୋଇଉଠିଛନ୍ତି। ବାତ୍ୟାକୁ ନେଇ ଆକ୍ସନ ମୋଡରେ ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟ ସରକାର ସୂରଜଙ୍କୁ ଭଦ୍ରକ ଜିଲ୍ଲାର ଦାୟିତ୍ୱ ଦେବା ପରେ ଏବେ ମନ୍ତ୍ରୀ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖୁଛନ୍ତି, ତା ସହିତ ଆଶ୍ରୟସ୍ଥଳୀର ସ୍ଥିତି ପରଖୁଛନ୍ତି। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ସୂଚନା ରହୁଥିଲା ବେଳେ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ, କିନ୍ତୁ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ସେ ଏବେ ଲାଗିପଡ଼ିଛନ୍ତି। ସେଥିପାଇଁ ଜିଲ୍ଲାର ଜିରୋ କାଜୁଆଲିଟି କେମିତି ରହିବ, ତା ସହ ଲୋକଙ୍କ ଅସୁବିଧା ନ ହେବ, ସେ ନେଇ ସମୀକ୍ଷା କରୁଛନ୍ତି, ଯାହାକି ଏବେ ସ୍ପଷ୍ଟ ଭାବରେ ଭଦ୍ରକ ଜିଲ୍ଲା କୋଠାର ସରକାରୀ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ତେବେ ଆଜି ସକାଳେ ମନ୍ତ୍ରୀ ସମୀକ୍ଷା କରୁଥିଲା ବେଳେ ଯାଇ ପହଞ୍ଚିଥିଲେ ସରକାରୀ ବିଦ୍ୟାଳୟରେ। ବାତ୍ୟା ଦାନାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସବୁ ସ୍କୁଲ ଖୋଲା ରହିବାର ଅଛି। କିନ୍ତୁ ସମୀକ୍ଷା ସମୟରେ କୋଠାର ସରକାରୀ ବିଦ୍ୟାଳୟରେ ତାଲା ଝୁଲୁଥିବାର ଦେଖି ବିଦ୍ୟାଳୟର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ତୁରନ୍ତ ଡକାଇ ନିଜେ ଉପସ୍ଥିତ ରହି ଖୋଲିଥିଲେ, ଯାହା ପାଇଁ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପରେ ଧାମନଗରରେ ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଏକ ଜରୁରୀକାଳୀନ ସମୀକ୍ଷା ବୈଠକ ଅନୁଷ୍ଠିତରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ଅନୁରୋଧ କରିଥିଲେ କି କୌଣସି ଗୁଜବ ଶୁଣି ଭୟଭୀତ ହୁଅନ୍ତୁ ନାହିଁ। ସମସ୍ତ ପ୍ରତିକୂଳ ପରିସ୍ଥିତି ପାଇଁ ପ୍ରଶାସନ ସଜାଗ ଏବଂ ଜନସାଧାରଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ତତ୍ପର ରହିବାକୁ ପରାମର୍ଶ ଦେଇଥିଲେ। ଖାଲି ଧାମନଗର ନୁହେଁ, ବାସୁଦେବପୁରଠାରୁ ମଧ୍ୟ ବାତ୍ୟା ଦାନା ପାଇଁ ଏକ ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।